ମୁଁ ସର୍ବପ୍ରଥମେ ଗୋଟେ ଜିନିଷ ସ୍ପଷ୍ଟୀକରଣ ରଖିବାକୁ ଚାହିଁବି ଯେ ପ୍ରୋଟେଷ୍ଟ ଆଳରେ କୌଣସି ଦେଶ ବିରୋଧୀ ନାରାକୁ ମୁଁ କେବେ ପ୍ରୋତ୍ସାହନ ଦେଇନି କି ନାହିଁ ଦେବି। କିନ୍ତୁ ସରକାର ବିରୋଧୀ ନାରା ଦେବା ଯେ ଦେଶ ବିରୋଧୀ ନାରା ହେବ, ତାହା କେବେ ଗ୍ରହଣୀୟ ନୁହେଁ। ଏଇ ଆଳରେ ନିଟ୍ର ଯେଉଁ ପ୍ରୋଟେଷ୍ଟ ଚାଲିଥିଲା ଦୀର୍ଘ ଗୋଟେ ମାସ ଧରି, ତା ବିଷୟରେ ମୁଁ ଆପଣମାନେ ସମସ୍ତେ ଜାଣିଥିବେ ଆଉ ମୁଁ ମଧ୍ୟ ସମ୍ୟକ ଭାବରେ ଆପଣମାନଙ୍କୁ କହିବା ପାଇଁ ଚାହିଁବି। ଏ ଆନ୍ଦୋଳନ ଥିଲା ନିଟ୍ ଛାତ୍ରଛାତ୍ରୀଙ୍କ ପାଇଁ, କିନ୍ତୁ ଏହା ମଧ୍ୟ ଥିଲା ସରକାରଙ୍କ ପାଇଁ ଗୋଟେ ଆକାଉଣ୍ଟେବିଲିଟି, ଦାୟିତ୍ୱବୋଧ ନେବାର ଗୋଟେ ଆନ୍ଦୋଳନ ଥିଲା। ତ ଯାହା ବି ହଉ, ଆଜି ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ହେଲା, ସରକାର ଦାୟିତ୍ୱ ନେଲେ। ସବୁଠୁ ଭଲ କଥା ଏଇଟା ହେଲା, ଏଇଟା ଗୁଡ୍ ଗଭର୍ଣ୍ଣାନ୍ସର ଗୋଟେ ପିଲର। ଏଥିରେ ଲୋକ ଜାଗରଣ ହେଲେ, ସରକାର ଜାଗରଣ ହେଲେ ଏବଂ ଅପୋଜିସନ୍ ମଧ୍ୟ ଜାଗରଣ ହେଲେ। ଯେତେବେଳେ ସରକାର ଅପୋଜିସନକୁ ଶୁଣୁନଥିଲା, ଆମର ୟୁଥ୍ ସମାଜର ଯେଉଁମାନେ ଭଲନରେବୁଲ୍ କଣ୍ଡିସନରେ ୟୁଥ୍ ଥିଲେ, ଯାହାଙ୍କର କେହି ମାଇ ବାପ ନଥିଲେ, କାହାରି ପଲିଟିକାଲି କିଛି ନଥିଲା, ସେମାନେ ସରକାରକୁ ଆଖି ଖୋଲିବାର ଗୋଟେ ମାଧ୍ୟମ କଲେ। ତ ମୁଁ ଏତିକି କହିବି ଯେ ସରକାରଙ୍କୁ ମଧ୍ୟ ଯେ କିପରି ଜିରୋ ପେପର ଲିକ୍ ଆଗାମୀ ଦିନରେ ହେଇପାରିବ, ତା ପାଇଁ ପଲିସି ଅଣାଯାଉ ଏବଂ ଆକାଉଣ୍ଟେବିଲିଟି, ଚାହେ ସେ ସରକାର ହଉ ବା ବିପକ୍ଷ ହଉ, ଯିଏ ବି ଆସୁଛି ଆମ ସତ୍ତାକୁ, ତାକୁ ଆକାଉଣ୍ଟେବିଲିଟି ଆଉ ଟ୍ରାନ୍ସପେରେନ୍ସି ଏ ଦୁଇଟା ଜିନିଷ ରଖିବା ପାଇଁ ପଡ଼ିବ।